ବନ୍ୟାର ଭୟଙ୍କର ରୂପ, ବିପଦ ସଂକେତ ଉପରେ ବୈତରଣୀ, ଉଛୁଳିଲା ଜଳକା, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ଯାଜପୁର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ଅନେକ ଅଞ୍ଚଳ ଜଳବନ୍ଦୀ, ଉଦ୍ଧାର କାର୍ଯ୍ୟ ଜାରି। ସାମ୍ନାକୁ ଆସିଲା ରିୟାଙ୍କ ଭୁବନେଶ୍ୱର ଲିଙ୍କ। ଡ୍ରଗ୍ସ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଖୋଳତାଡ଼। ଡିଜିପି ଅଭୟ କହିଲେ, ତଦନ୍ତ କରୁଛି ଅନ୍ୟ ସଂସ୍ଥା, କିଛି କହିବା ଠିକ୍ ହେବନି। ଜେଇଇ ମେନ୍ ନିଟ୍ ଘୁଞ୍ଚାଇବାକୁ ମୋଦିଙ୍କ ସହ କଥା ହେଲେ ନବୀନ। କୋଭିଡ ଓ ବନ୍ୟା ପରିସ୍ଥିତି ଦୃଷ୍ଟିରୁ ଘୁଞ୍ଚାଇବାକୁ ଅନୁରୋଧ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ପରୀକ୍ଷାର୍ଥୀ। ଉଠିବ କି ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ ଉପରୁ ପରଦା? ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ, 5 ଘଣ୍ଟାରେ ପଚରାଗଲା 83 ପ୍ରଶ୍ନ। ଆଗକୁ ପପୁ, ବିକାଶଙ୍କ ପାଳି। ଏବଂ 24 ଘଣ୍ଟାରେ ଦେଶରେ ରେକର୍ଡ 75,000 କରୋନା କେସ୍। ରାଜ୍ୟରେ 3384, 90,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କୋରାପୁଟରେ ଷଷ୍ଠ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ।